ସେ ତ ମିଡ଼ିଆ ବାଲେ ଆସିଲେ ବୋଲେ ମୁଇଁ ତମର କଥା ବିଲକୁଲ ନା ଶୁନା ବୋଲିକରି କହିଦେଲି। ସେ ତ ମିଡ଼ିଆ ବାଲେ ଆସିଲେ ବୋଲେ ମୁଇଁ ତମର କଥା ବିଲକୁଲ ନା ଶୁନା ବୋଲିକରି କହିଦେଲି। ମୋର୍ ନାଁ ଏକାଦଶିଆ ସାହୁ, ମୋର୍ ଗାଁ ହେଉଛି ବରାଗୁଡ଼ା। ଆର୍ ଆମେ ଚାଷୀ ଅସୁବିଧାକେ ଦେଖିକରି ଆଇଥିଲୁ କଲେକ୍ଟର ମ୍ୟାଡ଼ାମ୍ ଟିକେ। ଆମେ ନଭେମ୍ବର 1 ତାରିଖ ଧାନ ବିକମୁ ବୋଲିକରି ଆମେ ପ୍ରତ୍ୟେକ ସୋସାଇଟି ମାନେ ଚାଷୀମାନେ ଲେଖିକରି ଦେଇଥିଲୁ। ସେଟା ନଭେମ୍ବର 15 ନା କରି କରି ସେ ଜାନୁଆରୀ 15 କରିନେଇଛନ୍। ସେଥିର୍ଲାଗି ଆମେ ଆସିଥିଲୁ। ଆମେ ମାର୍କେଟ ଆଉ ଖୋଲବାର୍ ଲାଗି ବି କହିଲୁ, ସେଟା ବି ନା ଶୁଣିଲେ କଲେକ୍ଟର ମ୍ୟାଡ଼ାମ୍ ଆମର କଥା। ଆଜିର୍କା ଆମେ ଅଭିଯୋଗ କରି ଯାଇଥିଲୁ, ଚାଷୀମାନଙ୍କର ବହୁତ ଅସୁବିଧା ହେବା, ଜାନୁଆରୀ ମାସ ହେଇଗଲା, ଆମର ପୋଲା ରୁଆ ହେବା, ଆମେ ବ୍ୟାଙ୍କ ସୁଝି ନା ପାରୁ, କୌଣସି ସାର୍ ଆନି ନା ପାରୁ, ଏସବୁ ବହୁତ ଅସୁବିଧା ହେବ ବୋଲି ଆମେ ଲିଖିତ ଅନୁସାରେ ଆସିକରି ଆମେ କଲେକ୍ଟର ମ୍ୟାଡ଼ାମ୍କେ ଦେଲା ବେଲେ ମିଡ଼ିଆ ବାଲେ ଆସିଲେ। ସେଥିର୍ଲାଗି କଲେକ୍ଟର ମ୍ୟାଡ଼ାମ୍ ବୋଲେ, ତମେ ମିଡ଼ିଆ ବାଲାକୁ ଧରିକରି ଆଇଛ ଆର୍ ମୁଇଁ ତମର କଥା ନା ଶୁନା, ତମେ ବାହାରେ ଯାଅ ଦେଇନେବ। ଏଇଟା ଗୋଟେ ବହୁତ ଦୁଃଖର କଥା ହେଲା। ଆମେ ଚାଷୀ ସମସ୍ୟାକେ ନେଇକରି କଲେକ୍ଟର ମ୍ୟାଡ଼ାମ୍କେ ଜଣାବାର୍ ଲାଗି ଆସିଥିଲୁ, ଏ ଅସୁବିଧା କହିବାର୍ ଲାଗି। ଆମେ 3-4 ଦିନ ଦେଖୁଛୁଁ, ଯଦି ଆମର୍ ଚାଷୀମାନଙ୍କର କୌଣସି ସୁବିଧା ନା ହେବା, ଆମେ ଆଗାମୀ ଦିନରେ 3-4 ଦିନ ପରେ ବହୁତ ବଡ଼ ଏତେ ରୋଡ଼ ରାସ୍ତା ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ଲେଖିକରି ଜଣେଇଦେମୁ। ଏଇଟା ସେଥିର୍ଲାଗି ଜଣାବାର୍ ଲାଗି ଆଇଥିଲୁ। ସୁଦ ଭାବେ କାଣା ଗୋଟେ କରବେ କାଁ ବୋଲିକରି ନା କଲେ, ଆମେ 2-3 ଦିନ 4 ଦିନ ଭିତରେ ଲେଖିକରି ଦେଇଦେମୁ। ଯଦି ନା ହେଲା ଆଉ ତାପରେ ଆମେ ବହୁତ ବଡ଼ ଏଇଟା ପ୍ରଶାସନ ଦାୟୀ ହେବା। ସେଥିର୍ଲାଗି ପ୍ରଶାସନ ଦାୟୀ ହେବା। ସେଥି ଆମେ
କଲେକ୍ଟର ମ୍ୟାଡ଼ାମ ମିଡ଼ିଆ ଦେଖିଲେ ଡରୁଛନ୍, ଇଟା ଲାଗି କାଣା କହିବେ ଆପଣ ନେଇକରି?
ନାଇଁ, ସେ ତ ମିଡ଼ିଆ ବାଲେ ଆସିଲେ ବୋଲେ ମୁଇଁ ତମର କଥା ବିଲକୁଲ ନା ଶୁନା ବୋଲିକରି କହିଦେଲି। ମିଡ଼ିଆ ବାଲାକୁ ଦେଖିଲେ ବୋଲେ ତମେ ମିଡ଼ିଆ ଧରିକରି ଆଇଛ। ଆମେ କଲେକ୍ଟର ମ୍ୟାଡ଼ାମ୍ କହିଲୁ, ଆଜ୍ଞା, ଆମେ ମିଡ଼ିଆ ଧରିକରି ନା ଅଛି, ସେମାନେ ଭଟେ ଥିଲେ, ଆମକୁ ଦେଖିଲେ କି ପଲେଇ ଆଇଛ। ସେଟା ବି କହିଲୁ। ନାଇଁ ନାଇଁ, ତମେ ମିଡ଼ିଆ ଧରିକରି ଆଇଛ ମୋତେ ଇଏ କରବାର୍ ଲାଗି, ତମେ ମୁଇଁ ତମର କଥା ନା ଶୁନା ବୋଇଲେ। ଏଇଟା ଗୋଟେ ଆମର ଚାଷୀମାନଙ୍କର ଲାଗି ବହୁତ ବଡ଼ ଦୁଃଖର କଥାଟି ଏଇଟା।
ନାଇଁ, ଆପଣ ବହୁତ ବହୁତ ସମସ୍ୟା ଜଣେଇଛନ୍, ମିଡ଼ିଆ ଯାଇକରି କଲେକ୍ଟର ମ୍ୟାଡ଼ାମଙ୍କ ଭିଜୁଆଲ୍ କରିଛେ, ବାଇଟ୍ ନେଇଛେ। ତ ଆଜି ମିଡ଼ିଆ ମ୍ୟାଡ଼ାମ ଖାସ କରି ଦେଖିକରି ମିଡ଼ିଆ ଚମକି ଗଲେ, ଏଇଟା ନେଇ କାଣା କହିବେ, ସେଟା କ'ଣ ଖାସ କରି?
କାଁ ଲାଗି ଚମକି ଗଲେ ସେଟା ଆମେ ହେଲା କେନୁ ଜାଣିଛୁ। ସେଟା ଭାଲ କାଣା ଦୁସରା କାଣା କହିବେ କି କାଣା ବୋଲିକରି ଏନ୍ତା ଚମକି କରି ମନା କଲେ ଆମର୍ ସାଙ୍ଗେ କଥା ହେବାର୍ ଲାଗି।
ସୁରେଶ ନିକାଣ୍ଟି, ଚାଷୀ।
ବହୁତ କଡ଼ା।
ଦେଖୁନ୍, ଆଜି ଆମ ଟୋକନ ଅବ୍ୟବସ୍ଥା ଲାଗି ଆମେ ଗୋଟେ ଗ୍ରିଭାନ୍ସ ନେଇକରି କଲେକ୍ଟର ମ୍ୟାଡ଼ାମ୍ ନେଇକି ଆସିଥିଲୁ। ଦୁର୍ଭାଗ୍ୟର କଥା, ଆମର ଯେନ୍ଟା ଗ୍ରିଭାନ୍ସ ନେଇକରି ଦେଇଥିଲୁ, ସେଟା ବି ସେ ମ୍ୟାଡ଼ାମଟା ନାଇଁ ରଖିଲେ। ସେ କାରଣଟା କାଣା? ଆମେ ଯେତେବେଲେ କଲେକ୍ଟରେଟ୍ ଆସୁଛୁଁ, ସେ ବାହାରେ ମିଡ଼ିଆ ଭାଇମାନେ ସବୁବେଲେ ରହୁଛନ୍। ଯେତେବେଲେ ଆମେ ଗୋଟେ ଅସୁବିଧା ହେଇଛେ ବୋଲିକରି ଆମେ ଯେତେବେଲେ କଲେକ୍ଟରେଟ୍ ଆସୁଛୁଁ, ସେମାନେ ବି ଆମ ସାଙ୍ଗେ ଯେତେବେଲେ ଅଫିସ୍କେ ଭିତରକେ ଆମ ସାଙ୍ଗେ ଯାଉଛନ୍, ସେ କଲେକ୍ଟର ମ୍ୟାଡ଼ାମ୍ ସେ ତାକୁ ହଠାତ୍ ଦେଖି ରାଗ ହେଇକରି, ତମ ଗ୍ରିଭାନ୍ସଟା ମୁଇଁ ତମେ ବାହାରେ ଦେଇଦଉନ୍ ଆଉ ପଳେଇ ଯାଉନ୍ ବୋଲିକରି ଆମ ଚାଷୀମାନଙ୍କୁ ଆମକୁ କହିଛନ୍। ବହୁତ ଦୁଃଖର କଥା ଏଇଟା, ଯେନ୍ଟାକି ଏଇଟା ନାଇଁ ହେବାର୍ କଥା। ଯେନ୍ଟାକି ଚତୁର୍ଥ ସ୍ତମ୍ଭ ଯେନ୍ଟା ମିଡ଼ିଆ, ଯେନ୍ଟା ଆମର୍ ଅଫିସର୍ ଆରୁ ଆମ ଚାଷୀ ମଧ୍ୟସ୍ଥି, ଯେନ୍ଟାକି ଆମେ ସମସ୍ୟାଟା ଯେନ୍ଟା ଜନଉଛୁଁ, ଯେନ୍ଟାକି ଭୁବନେଶ୍ୱର ଲେଭେଲ୍ରେ ଯାଏସି, ସେ ତାକୁ ଟିକେ ଏନ୍ତା ଟିକେ ନାଇଁ କରବାର୍ କଥା। ଯେହେତୁ ପ୍ରେସରାଇଜ୍ ମିଡ଼ିଆ ଆସିଲେ ପ୍ରେସରାଇଜ୍ ହେବାର୍ କଥା ଯେନ୍ଟା କହିଲେ, ଏଇଟା ଦୁର୍ଭାଗ୍ୟର କଥା। ମିଡ଼ିଆ ଭାଇମାନେ ଯେନ୍ଟାକି ଆମ ଅସୁବିଧା ମାନେ ଯେନ୍ଟା ଜନାସନ୍, ଯେନ୍ଟାକି ପ୍ରଶାସନ ଜାଣିପାରସନ୍। ଆରୁ ଦେଖୁନ୍, ଟୋକନ୍ ବ୍ୟବସ୍ଥା ଅବ୍ୟବସ୍ଥା ଲାଗିଥିଲୁ, ଯେନ୍ଟାକି ଟୋକନ୍ ଯେନ୍ ଡେଟ୍ରେ ଆମେ ଚାଷୀମାନେ ରେଜିଷ୍ଟ୍ରେସନ୍ କଲା ବେଳକେ ଦେଇଥିଲୁ, ସେଟା ଡେଟ୍ ଦେଲାର୍ 2-3 ପେଜ୍ ବାହାରେ ଯେନ୍ଟା ଆସୁଛେ, ଯେନ୍ଟା ଜାନୁଆରୀ ମାସେ ଟୋକନ୍ ମାଗିছে, ଇ ଅବ୍ୟବସ୍ଥା ଲାଗି ଯେନ୍ ଆସିଥିଲୁ, କଲେକ୍ଟର ମ୍ୟାଡ଼ାମ୍ କହିଲେ କି ଆମର୍ ହାତେ କିଛି ନାଇଁ ନଇନ, ସବୁ ଭୁବନେଶ୍ୱର ଲେଭେଲ୍ର କଥା, ଆପଣ ଲିଖିକରି ଅଭିଯୋଗ କରୁନ୍ ଆଉ ଟୋକନ୍ଟା ଯଦି ଆଗ୍କେ ଆସ୍ବା ବୋଲେ ସେ ଭୁବନେଶ୍ୱର ଲେଭେଲ୍ରେ ହେଇପାରବା କହିଲେ, ଆମର୍ ହାତେ କିଛି ନାଇଁନ। ଆଉ ଚାଷୀମାନେ ଆମେ ବହୁତ ଅସନ୍ତୁଷ୍ଟ ଅଛୁଁ। ଆଉ ଯେନ୍ ଇଟା ଯଦି କିଛି ସମାଧାନ ନାଇଁ ହେଲେ ଆଗ୍କେ ବହୁତ ବଡ଼ ଆନ୍ଦୋଳନ ରୂପକେ ନେବାର୍ ଲାଗି ସ୍ଥିର କରୁଛୁଁ। ଆଗାମୀ ଦିନରେ ଆମେ ଆଲୋଚନା କରୁଛୁଁ, ଆଗ୍କେ ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ଆମେ ଆଲୋଚନା ବି କରମୁ। ଆଗ୍କେ ଯେନ୍ଟା ବି ହେବା ପ୍ରଶାସନ ଦାୟୀ ରହେବା।